ହ୍ରିତିକ ରୋଶନଙ୍କ ଗର୍ଲଫ୍ରେଣ୍ଡ ସବା ଆଜାଦ ଆଜିକାଲି କଷ୍ଟକର ପରିସ୍ଥିତି ଦେଇ ଗତି କରୁଛନ୍ତି। ସବା ସାଇକ୍ଲୋସ୍ପୋରା କାଇଟାନେସିସ୍ ନାମକ ଏକ ରୋଗର ଶିକାର ହୋଇଛନ୍ତି। ସେ ମାତ୍ର 14 ଦିନ ମଧ୍ୟରେ 4 କିଲୋ ଓଜନ ହ୍ରାସ କରିଛନ୍ତି। ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରି ସବା ନିଜ ମନର ଯନ୍ତ୍ରଣା ପ୍ରକାଶ କରିଛନ୍ତି। ଏ ଗମ୍ଭୀର ରୋଗରେ ପୀଡ଼ିତ ହେବା ପରେ ସବା ବୁଲିବା ତ ଦୂରର କଥା, ଏକ ଟୁଥପିକ୍ ଉଠାଇବାକୁ ମଧ୍ୟ ସଂଘର୍ଷ କରୁଛନ୍ତି। 40 ବର୍ଷୀୟା ସବା ହସ୍ପିଟାଲରେ ଶୋଇଥିବା ଏକ ଫଟୋ ସେୟାର କରି ଲେଖିଛନ୍ତି, "ମୋ ଜୀବନର ସବୁଠାରୁ ଖରାପ 14 ଦିନ। ସାଇକ୍ଲୋସ୍ପୋରା କାଇଟାନେସିସ୍ ଏକ ଭୟଙ୍କର ରୋଗ, ବିଶେଷ କରି ମୋ ପରି ଜଣେ ମହିଳାଙ୍କ ପାଇଁ, ଯିଏ କେବଳ ଘରେ ରନ୍ଧା ଖାଦ୍ୟ ଖାଏ ଏବଂ ଯେଉଁଠାକୁ ଯାଏ ସାଙ୍ଗରେ ନିଜ ପାଣି ବୋତଲ ନେଇକି ଯାଏ। କିଏ ଜାଣେ ଏ ରୋଗ କେଉଁଠାରୁ ଆସିଲା। ମୁଁ ମାତ୍ର 2 ସପ୍ତାହ ମଧ୍ୟରେ 4 କିଲୋ ହ୍ରାସ କରିଛି। ମୋର ଓଜନ ପୂର୍ବରୁ ବହୁତ କମ୍ ଅଛି। ଏବେ ବୁଲିବା ମଧ୍ୟ ମୋ ପାଇଁ ଏକ ସଂଘର୍ଷ ପାଲଟିଛି। ହ୍ରିତିକ ସବୁ ପରିସ୍ଥିତିରେ ମୋ ସହିତ ଅଛନ୍ତି।" ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।